ବାପା।
ଷ୍ଟୋରି ଛାଡ଼ିଦେ।
କହ, କଣ କିଛି କହିବୁ?
ଏଇ ଚେନ୍ଟା ଲାଷ୍ଟ ଦେଇଦେ ପଳେଇବା।
ପଳେଇବା, ପଳେଇବା ନା, ପଳେଇବା ନା।
ହଁ ବାପା।
ଆରେ କହ। ମୋ କଲିଜାଟା ସିନା ଛିଡି ଯାଇଛି, ହେଲେ ମୋ କାନ ଦିଟା ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ଏ ଗାଁ ସହରର ସବୁତକ ନିନ୍ଦା ଅପବାଦ ଶୁଣିବା ପାଇଁ ଏ କାନ ଦିଟା ଏପର୍ଯ୍ୟନ୍ତ।
ଗୋଟେ ଗାଡ଼ିରେ ଆସୁଛୁ ନା ନହେଲେ ଛାଡ଼ିଦେଲୁ।
ଏଇ ନିଅନ୍ତୁ ବାପା, 5 ଲକ୍ଷ ଟଙ୍କା।
ହେଲେ ଏତେ ଗୁଡାଏ ଟଙ୍କା ତୁ କୋଉଠୁ ଆଣିଲୁ?
ଭାବି ନିଅନ୍ତୁ, ଆମ ଅସୁବିଧା ସମୟରେ ଏ ହେଉଛି ଗୋଟାଏ ସରପ୍ଲସ୍ ମନି। ହେଲେ ତମକୁ କିଛି ଚିନ୍ତା କରିବା ପାଇଁ ପଡ଼ିବନି। ଏ ଟଙ୍କାକୁ ଆମକୁ କୌଣସି ସମୟରେ ବି ସୁଝିବା ପାଇଁ ପଡ଼ିବନି। ହେଲେ ସୁଝିବା ପାଇଁ ହେଲେ କୌଣସି ବ୍ୟସନ ହେବା ପାଇଁ ପଡ଼ିବନି ବାପା।
ଆରେ, ଏତେ ଗୁଡାଏ ଟଙ୍କା ଆଶା ବିଷୟରେ କିଛି ନ ଜାଣି ମୁଁ କଣ ଏତେ ଗୁଡାଏ ଟଙ୍କା ତୋ ପାଖରୁ ନେଇପାରିବି? ହେଲେ ଯାହା ବି ହେଲେ ଏତେ ଗୁଡାଏ ଟଙ୍କା ତୁ ଆଣିଲୁ କୋଉଠୁ?
ବାପା, ଆଉ ସମୟ ଡେରି ନ କରି ତମେ ପାଟ ଜମିଦାର ବାବୁଙ୍କ ପାଖକୁ ଯାଆନ୍ତୁ। ହେଲେ ମୋର ବିଶ୍ୱାସ, ଆଉ ଏତେ ଗୁଡ଼ାଏ ଟଙ୍କା ପାଇସାରିବା ପରେ ସେ ଆମକୁ ଆଉ ଅନେକ ଦିନ ସମୟ ଦେବେ, ହୁଏତ ବର୍ଷେ 2 ବର୍ଷ ସମୟ ଆମକୁ ଦେବେ। ଏଇ ନିଅନ୍ତୁ ବାପା, ଏଇ 5 ଲକ୍ଷ ଟଙ୍କା ନିଅନ୍ତୁ।
ରାତାରାତି ସୁନା ଖଣିର ସନ୍ଧାନ ପାଇଗଲ ବୋଧେ, ନାଇଁ?
କଣ କହିବାକୁ ଚାହୁଁଛ ତମେ?
କହିବାକୁ ଚାହୁଁନି, ଜାଣିବାକୁ ଚାହୁଁଛି।
କଣ ଜାଣିବାକୁ ଚାହୁଁଛ ମୁଁ ଶୁଣେ।
ବାପା ଯୋଉ କଥା ତମକୁ ପଚାରୁଥିଲେ।
ଏ ବିକ୍ରମ, ବୋଉମା ଯାହା କହୁଛନ୍ତି ମୁଁ ବି ଆଜି ଠିକ ସେ ଏତେ ଗୁଡାଏ ଟଙ୍କା ତୁ କୋଉଠୁ ପାଇଲୁ କହ?
ସାରଙ୍କ ସ୍ତ୍ରୀଟା ଚଣ୍ଡୀଟେ।
ବାପା, ଏତେ ଗୁଡ଼ାଏ ଟଙ୍କା ମୋ ସାଙ୍ଗ, ମୋ ବନ୍ଧୁ ମତେ ସାହାଯ୍ୟ ଆକାରରେ ଦେଇଛନ୍ତି।
ପୁଣି ବୋହୁ ମା କହିଲା ବା।
ସାରଙ୍କ ସ୍ତ୍ରୀ ପା।
ତାହେଲେ ମୁଁ କହିବି ତମ ସେ ବନ୍ଧୁ ଜଣକ ନିହାତି ମୂର୍ଖ।
ଏ ବିବି କହିଲା। ଆଉ ବିବି ନା କଣ ବେବି?
ସେ ନିଜର ସର୍ବନାଶ ପାଇଁ ତମ ହାତରେ ଏତେ ଗୁଡ଼ିଏ ଟଙ୍କା ଧରେଇ ଦେଇଛନ୍ତି।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏ, ଚୁପ୍ କର।
ହେଲୋ ମା।
ତମ ନାଁରେ ସିନ୍ଦୁର ପିନ୍ଧି ମୁଁ ଏଠିକି ଆସିଥିଲି। ସଂସାର କରିବାର ସ୍ୱପ୍ନକୁ ଆଖିରେ ଧରି ମୁଁ ଏଠିକି ଆସିଥିଲି। ହେଲେ ସନ୍ତାନଟିଏ ଜନ୍ମ କରିବା ପାଇଁ ମୁଁ ଆଜି ବନ୍ଧ୍ୟା ବ୍ରତର ଅବଲମ୍ବନ କରୁଛି। ସେତିକିରେ ତମ ମନ ଶାନ୍ତି ହେଲାନି ଯେ ଭଉଣୀ ବାହାଘର ପାଇଁ କରଜ କରୁଛ।
ବାପା, ଟିକିଲି ହଉଛି ମୋ ଭଉଣୀ। ମୋ ଭଉଣୀ ଗୋଟେ ତା ବଡ ଭାଇ ହିସାବରେ ମୋର କଣ ଟଙ୍କା ଯୋଡ଼ି କରିବା କଣ ନିହାତି ଦରକାର ନୁହଁ କି କର୍ତ୍ତବ୍ୟ ନୁହଁ?
କର୍ତ୍ତବ୍ୟ କର। ଆରେ, କିଏ ମନା କରୁଛି? ତମ ବାପା ଟଙ୍କା କରଜ କରି ଆଣି ସୁଝି ପାରିଲେନି ବୋଲି ତାଙ୍କ ଝିଅକୁ ବିକି ଦଉଛନ୍ତି। ତମର ତ ଝିଅ ପୁଅ କେହି ନାହାନ୍ତି। ଏ କରଜ ସୁଝିବା ପାଇଁ ତମ ସ୍ତ୍ରୀକି ତମେ ବିକି ଦବ ନା କଣ?